ଚାଲିଛି। ପିଲାମାନଙ୍କର ବହୁତ ଜିମ୍ ପ୍ରତି ଆଗ୍ରହ ବଢ଼ିଛି। ଜିମ୍ ଧୀରେ ଧୀରେ ଆଗକୁ।
ଆଜି ଥିଲା ଜିମ୍ର ସେକେଣ୍ଡ ଆନିଭର୍ସରୀ। କାଲି ଯେଉଁ ଆପଣମାନେ ପ୍ରତିଯୋଗିତା ଦେଖିଥିଲେ, ଆଜି ତା ପ୍ରାଇଜ୍ ବଣ୍ଟନ ବି ହେବ। ସନ୍ଧ୍ୟାବେଳେ ବାହାରିଲି, ଟିକେ ଲେଟ୍ ହେଇଗଲା, ସିଆଡ଼ୁ ଗାଡ଼ି ପଡ଼ିଲାଣି, ସେଇଥିପାଇଁ ଗାଡ଼ିଟାକୁ ଉଡ଼େଇକି ବାହାର ପହଞ୍ଚିଲା ବେଳକୁ ଦେଖିଲୁ ବେଲୁନ ବଢ଼ିଆ ଭାବରେ ସଜା ହେଇଛି। ତାପରେ ଭିତରକୁ ଯିବା। ଭିତରକୁ ଗଲା ବେଳକୁ ସାମ୍ନାରେ ପୁରା ମରା ହେଇଛି ଶୁଭଙ୍କର ଭାଇଙ୍କ ଫଟୋଟା, ଯିଏକି ଆଉ କିଛି ସମୟ ପରେ ଆସିଯିବେ। ତାପରେ ଗଲା ବେଳକୁ ସ୍ୱାଗତ ପାଇଁ ଏ ଦିଟା ବୋଧେ ଛିଡ଼ା ହେଇଯାଏ ନା ଏବେ ଫୋନରେ ଗପୁଛି ନା ମାଣ୍ଡୁ ସହିତ। ଆଉ ଟିକେ ଭିତରକୁ ଗଲା ବେଳକୁ ଆସିଲେ ଶିବ ଭାଇ।
ଆଉ ଚାପି।
କ'ଣ କହିବାକୁ ଚାହୁଁଛ?
କଣ କହିମି ଆଉ, ଖଟି ଖଟିକି ଆମ ଧୂଆଁ ବାହାରି
ଧୂଆଁ ବାହାରିଗଲାଣି।
କଣ ହେଇଛି ଜାଣିପାରୁନୁ ଆଉ।
ଯା ହଉ ଶୀଘ୍ର ଆସି, ନହେଲେ ମୋର ବି ଫଟେଇ ଦେଇଥାନ୍ତେ। ତାପରେ ଦେଖିଲି ଜିମ୍ରେ ବଢ଼ିଆ ବଢ଼ିଆ ନୂଆ ନୂଆ ମେସିନ୍ ଆଇଛି। ମେସିନ୍ ପରେ ଦେଖି ଆଗକୁ ଗଲି ଷ୍ଟେଜ୍ ଦେଖିବା। ଓ, ପୁରା ରେଡ଼ି ହେଇଛି ମ। ଚେୟାର ବି ଗୋଟେ ଗୋଟେ ଧୀରେ ଧୀରେ ଫୁଲ୍ ହେଉଛି। ତାପରେ ଆସିବା ମେସିନ୍ ଆଡ଼କୁ। ମେସିନ୍ ଆଇଛି ଗୋଟେ ବଡ଼ ଟ୍ରେଡମିଲ୍ଟେ, ଯୋଉଥିରେ କି ମ୍ୟୁଜିକ୍ ବି ଆଡ଼୍ ଅଛି। ତାପରେ ଗୋଟେ କାଫ୍ସ ମେସିନ୍କୁ ପେଟ ମେସିନ୍, ତାପରେ ଆପ୍ସ ମେସିନ୍କୁ ଇନକ୍ଲାଇନ୍ ବେଞ୍ଚ। ତାପରେ ଗୋଟେ ମିରର ପାଖ ଗୋଟେ ମସ୍ତ ମେସିନ୍ ଥୁଆ ହେଇଛି। କ'ଣ ନା ଇନକ୍ଲାଇନ୍ ଡମ୍ବଲ ଫ୍ଲାଏ ଯୋଉ କରନ୍ତି ସେଇ ମେସିନ୍। ତାପରେ ପଚାରିବା ପ୍ରତୀକ ଆଇଲାଣି।
ଲାଗୁଛି? ବଢିଆ ଲାଗୁଛି, ହଁ।
ତାପରେ ମେସିନ୍ର ଜରି ଖୋଲାନି, ଇଏ ବାବୁ ବସିକି ବେଲୁନ ଫୁଟେଇବାରେ ବ୍ୟସ୍ତ। ନା ଏବେ ବେଲୁନ ଫୁଟେଇନୁ, ୱାର୍କଆଉଟ୍ କରିବ ବୋଧେ। ଆଉ କ୍ୟାମେରା ଦେଖି ବାଇସେପ ଫାଇସେପ ଦେଖିଲେଣି। ଆଉ ତାପରେ କ୍ୟାମେରା ଦେଖିକି ନାଜେଇକି ପଳଉଥିଲେ। କାନାଇ ଧରିଲା, କହିଲା, "ର ର ର, କ୍ୟାମେରା ଟିକେ ମାରେ, ଆମେ ଟିକେ ଦେଖୁ।" ଆଉ ବଢିଆ, ଆଉ ପୁରା ମୁହଁକୁ ପେଟ ଯୋଡ଼ି ହେଉଛି।
ଇଏ ହେଉଛି ଆମର ନ୍ୟାସନାଲ ପ୍ଲେୟାର, ଗୋଲ୍ଡ ମେଡାଲିଷ୍ଟ। ଆଉ ଇଏ ତ ଛାଡ଼, ହେଭି ଡ୍ରାଇଭର, ଆଉ ଆଙ୍କୁ କ'ଣ କହିବି। ଆଉ ହଉଛନ୍ତି ଆମର ବାରବେଲ ସ୍କ୍ୱାଡର ପୁରା ଗୁରୁ। କ'ଣ ଲାଗୁଛି କାଲିର ଅଭିଜ୍ଞତାରେ?
ତାପରେ ସେଇ ଟାଇମରେ ଆସିଲା ଆମ ଚୁଟକୁ ଭାଇ, ଯିଏକି ଗୋଲ୍ଡ ମେଡାଲିଷ୍ଟ, ଯାହାକୁ ଇନଭାଇଟ୍ ହେଇଛି ଏଠି। ଖାଲି କଣ ସେ ଏକା ଆସିଛନ୍ତି? ଶୁଭଙ୍କର ଭାଇ ବି ଆସିଛନ୍ତି ନା। ତାପରେ ଦି ଜଣ ଷ୍ଟେଜରେ ଉପସ୍ଥିତି ଥିଲା ବେଳେ କିଛି ଗୋଟେ ସ୍ପିଚ୍ କୁହାହେଲା। ଆମ ସାର୍ କହିବେ, ଉପେନ୍ଦ୍ର ସାର୍। ସ୍ପିଚ୍ ଗୁଡ଼ା ସେତିକି ଥାଉ, ବୋର୍ ଲାଗିବ ନା ଆପଣମାନଙ୍କୁ। ତାପରେ ଆସୁଛନ୍ତି ଆମର ଦିଟା କୁନି କୁନି ପିଲାମାନେ welcome କରିବାକୁ ଭାଇମାନଙ୍କୁ। ଲୋକମାନେ ପୁରା ଖଚାଖଚ ପୁରା ଭିଡ଼ ଅଛନ୍ତି ଦେଖିବା ପାଇଁ। ତାପରେ ସେଇ ଟାଇମରେ ଉପେନ୍ଦ୍ର ସାର୍ କ'ଣ କଲେ ନା, ଆତି ସାଇ ନାଁଟା ନେଇଗଲେ ସ୍ପିଚ୍ ଦେବା ପାଇଁ। ଆତି ସାଇକି ତ ଏକରେ ଗହଳି କି ଭାରି ଭୟ।
ନିବେଦନ କରିବି ଆସିକି ଆମ ଅନୁଷ୍ଠାନ କୋଚ୍ ହିସାବରେ ଯୋଉ
ତାପରେ ଟିକେ ମୌକା ପାଇକି ସେ ବସିଥିଲେ, ତାକୁ ସାର୍ କଣ ଛାଡ଼ିବେ? ସାର୍ ମାଇକ୍ଟାକୁ ଧରେଇବେ ନା। ମାଇକ୍ ତ ସିନା ଧରେଇଦେଲେ, କିନ୍ତୁ ଆତି ସେ ପାଟିରୁ ବଚନ ବାହାରୁନି। ସାର୍ ବି ଛାଡ଼ିବା ଲୋକ ନୁହଁ, ମାଇକ୍ ପାଖରେ ତା ପାଖକୁ ନେଇଯାଉଛନ୍ତି। ହେଲେ ସିଏ ବି କ'ଣ କରିବ, ନର୍ଭସନେସ୍ ତାଙ୍କ ପଛ ଫାଟି ଗଲାଣି। ଶେଷରେ ସହି ହେଲାନି, ଲାଷ୍ଟକୁ ସାର୍ଙ୍କୁ ଉଠେଇକି ଆଣିକି ଡାକିକି ମାଇକ୍ଟା ଧରେଇଲେ। କହିଲେ, ମୋ ଦ୍ୱାରା ହବ ନାହିଁ। ସାର୍ କହିଲେ, ହଉ, ଆଗକୁ ରିହର୍ସାଲ କରିକି ଦବା। ଆଉ ତାପରେ ସ୍ପିଚ୍ ଦେବାକୁ ଆସିଲା ଆମ ଜିମ୍ ଓନର ସତ୍ୟ ଭାଇ। ତାଙ୍କର ଗୋଟେ ମୋଟିଭେସନାଲ ସ୍ପିଚ୍ଟେ ଶୁଣିବା ନା।
ଯେଉଁମାନଙ୍କ ଶିବିରରେ ବସୁଛନ୍ତି, ତାଙ୍କର ଆଜି ଡିଜିଟାଲ ଦୁନିଆରେ କାହାର ଇଣ୍ଟ୍ରୋଡକ୍ସନ ଦେବାର ଜରୁରତ ନାହିଁ। କଣ ପାଇଁ ନା ଜଣେ ଯାଜପୁରର ବହୁତ ଫେମସ୍ ବେଳେ ଜଣେ ରକି ଭାଇ ଢେଙ୍କାନାଳ ବେଳେ ସାରା ଓଡ଼ିଶାରେ ଦି ଜଣ ବହୁତ ଫେମସ୍। ନା ମୁଁ କହିବା ଆଗରୁ ତମକୁ ସାତ ତାଙ୍କ ବିଷୟରେ ବହୁତ ଅଛି, ଗୋଟେ କଥା କଥା ଯେତେବେଳେ ବାହାରେ ଖେଳିବାକୁ ଯାଇଛି, ଯାଜପୁର ନାଁ କହି ଓଡ଼ିଶା ତରଫରୁ ଯାଜପୁର ଚୁଟକୁ ଦାଦା ନାଁରେ ଯାଜପୁର ଆଉ ଅମିତ ଭୂୟାଁ ନାଁରେ ଯାଜପୁର ନାଁ।
ତାପରେ ଆସିଲା ସେଲିବ୍ରେସନ ପାଇଁ କେକ୍। ମୁଁ କେକ୍ଟାକୁ ଚାପିକି ଦେଖିଦେଲି ଖୋଲିଲା ବେଳେ। ଆପଣ ଭାଇ ମନ ଦୁଃଖ କରନ୍ତୁନି, ମୋ କ୍ୟାମେରା ଖରାପ ହେଲେ କ'ଣ ହେଲା, ପାଖରୁ ଜୁମ୍ କରିକି ଦେଖେଇବି ବା। ଓହୋ, କେକ୍ଟା ମସ୍ତ ଲାଗୁଛି ତ। ଏ ମୋର ସେଇ ଫାଳଟା ମୁଁ ନେମି ଯାହା ହେଲେ ବି ମୋ। ଆଉ ଟିଫିନ ବ୍ୟବସ୍ଥା ବି ଅଛି। ଆଉ ଆଗେ କେକ୍ ଆଡ଼କୁ ଯିବା। ଏ ସାର୍, ଟିକେ ଉଠନ୍ତୁ।
ଆରେ ଆରେ, ସବୁ ଖାଇଗଲ, ମତେ ଖଣ୍ଡେ ଦିଅ। ମୁଁ ବା ଫାଳେ ମୋର ଭାଗ ରଖିଥିଲି ଆଗୁତୁରା। ସବୁ ଗୋଟେ ପରେ ଗୋଟେ ଖାଇ ଚାଲିଛ। ମୁଁ ସେତେବେଳେ କ୍ୟାମେରା ଧରି ଛିଡ଼ା ହେଇଛି, ମତେ ଖଣ୍ଡେ କେହି ଦଉନା। ଏ କାନାଇ କୁଆଡ଼େ ଗଲା? ହେଇ ବା କାନାଇ, କାନାଇ ମୋ ପାଇଁ ଖଣ୍ଡେ ହେଲା। କାନାଇ କ'ଣ କରିବ? ସିଏ ତ ଖଣ୍ଡେ ପାଇନି, ମତେ ଦବ କ'ଣ? ହଉ ଛାଡ଼, ମୋ ଭାଗରେ ନାହିଁ ଆଉ, ଖାଲି ଦେଖିକି ମନ ଶାନ୍ତି କରିବା ଆଉ। ତାପରେ ହେଲେ ଉପେନ୍ଦ୍ର ସାର୍। ସାର୍, ଆପଣ ଯାତ୍ରା ଫାତ୍ରା ରୋଲ୍ କରନ୍ତି? ମତେ କାଇଁ ଡାଉଟ୍ ହେଉଛି। ମୁଁ କାହିଁ କହୁଛି, ଆପଣମାନେ ଦେଖିକି ଜାଣିପାରିବେ।
ପ୍ରଥମ ପାର୍ଟିସିପାଣ୍ଟ। ତେଣୁ ଆସନ୍ତୁ, ତାକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ତାପରେ ହେଲା କୁନି କୁନି ପିଲାମାନଙ୍କର ଓଡ଼ିଶୀ ନୃତ୍ୟ। କ'ଣ କରିବା, ମ୍ୟୁଜିକଟା ତ ଶୁଣେଇ ହବନି, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ଏପଟେ ଆହୁରି ପାର୍ଟିସିପେଟ୍ ସବୁ ଅଛନ୍ତି ଡ୍ୟାନ୍ସ କରିବା ପାଇଁ। ତାପରେ ଏଠି ଏପଟକୁ ଆସିବା, ଆମ ନୂଆ ଜିମ୍ ରେଡି ହେଉଛି। ଆଲୋ ଆଲୋ, ଏଠି କ'ଣ ହଉଛି କି? କ'ଣ ଏତେ ଭିଡ଼? ଏ ସବ ମିଡ଼ିଆ ବାଲା କୋଉଠି ଛାଡ଼ିବେ? ଛୁଟକୁ ଭାଇ ଆଉ ଶୁଭଙ୍କର ଭାଇକୁ ତ ଘେରିଥିଲେ ଘେରିଥିଲେ, ସତ୍ୟ ଭାଇକି ବି ଛାଡ଼ିଲେ। ଆଉ ସତ୍ୟ ଭାଇ ବି କ'ଣ ଛାଡ଼ନ୍ତି? ସତ୍ୟ ଭାଇ ଗୋଟେ ମସ୍ତ କଥା କହିଲେ।
ଚାଲିଛି ପିଲାମାନଙ୍କର।
ତାପରେ ସମ୍ବିତ ଭାଇ ତାଙ୍କ ଫୋନଟା ଦେଇଥିଲେ ମୋତେ ଭିଡ଼ିଓ କରିବାକୁ। ଏମିତି ମୋତେ ଖଣ୍ଡେ ମିଳନ୍ତା, ହଜେଇ ଦିଅନ୍ତି ବା। କ'ଣ କରିବା, ନାଇଁ ମାମୁଠୁ କ'ଣ ଆମ ଭଲ ଘରେ କହିଲେ ଟୋଟାଲ ଫୋନ୍ ଛଡ଼େଇ ନେବେ। ତାପରେ ହେଲା ପ୍ରାଇଜ୍ ବଣ୍ଟନ। ପ୍ରାଇଜ୍ରେ ଡେଡଲିଫ୍ଟ ଆଉ ସ୍କ୍ୱାଟ୍ ଆଉ ବେଞ୍ଚ ପ୍ରେସ୍ରେ ସବୁ ଗୋଟେ ଗୋଟେ ନେଇ ଚାଲିଲେ। ତାପରେ ଆସିଲେ ଲେଡ଼ିଜ୍ ବାରି। ଆଉ ଦିଦି ବି ଭାଗ ନେଇଥିଲେ କି? ଆଉ ବଢ଼ିଆ ହେଲା। ଆଉ ତାପରେ ହେଲା ଡ୍ୟାନ୍ସ। ଗୋଟେ କୁନି ଝିଅ କୁନି ପୁଅ ନାଚୁଥିଲେ। କ'ଣ ନାଚିଲା ମୋ ପୁଅଟା, ଓ ପୁରା ହଜେଇ ଦେଲା ମୋ। ମ୍ୟୁଜିକ୍ ତ ଆପଣମାନଙ୍କୁ ଶୁଣେଇ ପାରିବିନି, ଖାଲି ତା ଷ୍ଟେପ୍ଟା ଦେଖିଦିଅନ୍ତୁ, ଜାଣିପାରିବେ। ସବୁ ସରିଲା ପରେ ଏ ବାବୁ ତାର ବେଲୁନ ଫୁଟେଇବାରେ ବ୍ୟସ୍ତ। ହଁ, ମନେ ମନେ ଛୁଆ ପାଲଟି ଯାଉଛ, ଆଉ ବୟସ ଅଛି। ତାପରେ ଜିମ୍ କାର୍ଯ୍ୟକ୍ରମ ସରିଲା ପରେ ମନ ପଇଲା କାଲି ରାକ୍ଷୀ ଅଛି, ସେଇଥିପାଇଁ ଆସିଲି ଗାମ୍ବୁ ଭାଇ ଦୋକାନକୁ ରାକ୍ଷୀ ନେବା ପାଇଁ। ଯେହେତୁ ଗାମ୍ବୁ ଭାଇର ଦୋକାନ ଭିତରେ ହେଇପାରିଲାନି, ସେଇଥିପାଇଁ ରାକ୍ଷୀ ଭଲ ଭଲ ବାଛିକି ଚାପିକି ନେଇକି ଦୌଡ଼ିକି ପଳେଇଲି। ନା ଦୌଡ଼ି କ'ଣ, ପଇସା ଦେଇ ଗଲି ମୋ ଗାମ୍ବୁ ଭାଇ ଏଇ ଦେଖେଇଲି। ହଉ, ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।